ଅବ୍ୟବସ୍ଥା ଘେରରେ ମଙ୍ଗଳ ବିଭାଗ ସ୍କୁଲ। ସଭିଏଁ ପଢ଼ିବେ ସଭିଏଁ ବଢ଼ିବେ ନାରା ଦେଇ କେନ୍ଦ୍ର ଓ ରାଜ୍ୟ ସରକାର ପିଲାଙ୍କ ପାଠପଢ଼ା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ତଥାପି ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ସେମଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅବ୍ୟବସ୍ଥାର କରୁଣ ଚିତ୍ର ସାମ୍ନାକୁ ଆସିଛି। ଏଠାରେ ଥିବା ରାନ୍ଧୁଣିଆ ମଦ ପିଇ ମାତାଲ ଅବସ୍ଥାରେ ଥିବାବେଳେ ରବିବାର ଦିନ ପିଲାମାନେ ନିଜେ ରୋଷେଇ କରି ଖାଇଥିବା ପ୍ରକାଶ କରିଛନ୍ତି। ବିଦ୍ୟାଳୟର 28 ଅନ୍ତେବାସୀ ଗତ ରାତିରୁ ଖାଇବାକୁ ପାଇନଥିବା ଜଣାପଡ଼ିଛି। ତେବେ ଘଟଣା ପ୍ରଘଟ ହେବା ପରେ ଉମରକୋଟ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ବିଦ୍ୟାଳୟକୁ ଯାଇ ଘଟଣା ସମ୍ପର୍କରେ ଆଲୋଚନା କରିବା ସହ ତୁରନ୍ତ ବିଦ୍ୟାଳୟରେ ଏକ ରୋଷେୟାକୁ ନିଯୁକ୍ତି ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ନାହିଁ, ଲାଟ୍ରିନ୍ ଖରାପ ଅଛି। କାଲି ଆମେ 3 ଜଣ ଯାଇଥିଲୁ ଗାଁରେ, ଦୋକାନ ସବୁ ବନ୍ଦ ଥିଲା। ଗାଁ ପିଲା ବସିଥିଲେ ବାହାରେ, ଆହୁରି ପଚାରିଲେ କେଉଁଠି ଆସିଛ ବୋଲି, ଆଉ କହିଲୁ ନାଇଁ ଆର୍ ଭୋକରେ ଅଛୁ କହିଲୁ। ସେଥିପାଇଁ ଭାତ ଦେଲେ ଆଣିକରି। ଆହୁରି ବାକି ପିଲାମାନଙ୍କୁ କିସ ଦେବ କହୁଥିଲେ, ଆଉ ଭାତ ଥିଲେ, ଡାଲି ନଥିଲା, ଆଉ ଡାଲି ରାନ୍ଧିକରି ଆରି ଆଣିକରି ଦେଲେ ଗାଁ ପିଲାମାନେ। ଫ୍ୟାନ୍ ଲାଗୁନାହିଁ।